आप बता सकते हैं?
ଆପଣଙ୍କ ସଂଗଠନ ନାଁଟା କ'ଣ?
ଆମର ଲଭେବଲ୍ ସଲଭେବଲ୍ ଫାଉଣ୍ଡେସନ୍ ଆଉ ହେଲ୍ପିଂ ହ୍ୟାଣ୍ଡସ୍ ଫାଉଣ୍ଡେସନ୍ ମିଶିକି ଟାଇଅପ୍ ହେଇକି କରୁ।
କ'ଣ କାମ କ'ଣ?
ଆମେ ବେସିକାଲି ଯୋଉ ରେଲୱେ ଷ୍ଟେସନରେ
ଏକା ସାଙ୍ଗେ ନେବା है ନା? ଆଉ ଥରେ ଇଏ ଡବଲ ଡବଲ ଦେଲେ ହେବନି ନା? କୁହନ୍ତୁ, ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ଦୀପ୍ତି ଦାସ। ମୁଁ ଲଭେବଲ୍ ସଲଭେବଲ୍ ଫାଉଣ୍ଡର। ଆଉ ଆମେ ବେସିକାଲି ମେଡ଼ିକାଲ ହେଲ୍ପ କରିଥାଉ। ଯିଏ ଅସହାୟ ରୋଗରେ ଆକ୍ରାନ୍ତ ଥାନ୍ତି, ଯାହାର କେହି ନଥାନ୍ତି, ଅର୍ଫେନ୍ସ ମାନଙ୍କୁ ଆମେ ହେଲ୍ପ କରୁ। ତା ଛଡ଼ା ଆମେ ଆନିମଲ୍ସ ମାନଙ୍କର ଯେଉଁ ୱୁଣ୍ଡ ହେଇଯାଏ, ଆମେ ନିଜେ ନିଜ ମେମ୍ବର୍ସ ମାନେ ଯାଇକି ତାଙ୍କ ଘା ସଫା କରିକି ଆମେ ତାଙ୍କୁ ଭଲ ହେବା ପର୍ଯ୍ୟନ୍ତ ଟ୍ରିଟ୍ କରୁ। ତାପରେ ଆମେ ଏଜୁକେସନାଲ୍ ହେଲ୍ପ ଦେଇଥାଉ ପିଲାମାନଙ୍କୁ, ମୋରାଲ ଟିଚିଂ କ୍ଲାସେସ୍ ଦେଇଥାଉ ସ୍କୁଲ୍ସ ମାନଙ୍କରେ, ରୁରାଲ୍ ସ୍କୁଲ୍ସ ମାନଙ୍କରେ, ଟ୍ରାଇବାଲ୍ ସ୍କୁଲ୍ସ ମାନଙ୍କରେ ଯାଇକି।
Free coaching.
ତାପରେ ଫ୍ରି କୋଚିଂ ଦଉ ଆଉ ଇଭେନ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପସ୍ କରୁ। ଆଉ blood near about 500 blood ଏବେ ପର୍ଯ୍ୟନ୍ତ ଆମେ ଡୋନେଟ୍ କରିସାରିଛୁ।
ଆଉ ଫୁଡ୍ ପ୍ୟାକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେଲ୍ପିଂ hands ସହିତ ମିଶିକି।
ରେଲୱେ ଷ୍ଟେସନରେ ଫୁଲ୍ ଫୁଡ୍ ପ୍ୟାକେଟ୍ସ ଦିଆ ହୁଏ ଆଉ ତାଙ୍କର ଦ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ ମିଶିକିନା ଆମେ କାମ କରୁଛୁ।
ସହିତ ମିଶିକି।
ଏ ସଂସ୍ଥାରେ କେତେ ଜଣ ଯୋଡ଼ିଛନ୍ ଆପଣ?
ଏବେ ପର୍ଯ୍ୟନ୍ତ ମୋର ଦେନ୍ 80-90 ହେଇଯିବେ।
ଏବେ
ତାର ଫଣ୍ଡିଂ କେମିତି ହେଉଛି?
ବେସିକାଲି ସବୁ ଷ୍ଟୁଡେଣ୍ଟସ୍ ଅଛନ୍ତି,
ଫଣ୍ଡିଂ ଷ୍ଟୁଡେଣ୍ଟସ୍।
ଅର୍ଗାନାଇଜିଂ। ନାଇଁ, ପଇସା ତ ଦରକାର ପଡୁଥିବ ନା?
ନିଜର ପକେଟ୍ସ ମନିରୁ, ନିଜ ପକେଟ୍ସ ମନିରୁ,
ପକେଟ୍ ମନିରୁ ଏଭ୍ରି
ପକେଟ୍ସ ମନି।
ପକେଟ୍ ମନିରୁ ଆମେ କରୁ।
ମନ୍ଥ ଆମେ କଲେକ୍ସନ୍ କରିକି ଇଭେନ୍ ଫିନାନ୍ସିଆଲି ହେଲ୍ପ ବି କରୁଛୁ।
ଆଚ୍ଛା।
ଯେଉଁ ଲୋକଙ୍କର ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ ହୁଏ, ସେଇଟା ବି କରୁ।
ଠିକ୍ ଠିକ୍ है।